ଯାହା ସବୁଠାରୁ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, ବସ୍ରୁ ବାହାରିଲା ଧୂଆଁ, ଯାତ୍ରୀ ଛାନିଆ। ଯାହା ସବୁଠାରୁ ବିଗ୍ ବ୍ରେକିଂ ଆସି ପହଞ୍ଚିଛି, ଗଞ୍ଜାମ ବେଲଗୁଣ୍ଠା ଥାନା ଓଡରା ଗାଁ ନିକଟରେ ଚଳନ୍ତି ବସ୍ରୁ ବାହାରିଲା ଧୂଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ମୁଖ୍ୟମନ୍ତ୍ରୀ ବସ୍ ସେବା ନାମରେ ଚାଲୁଥିବା ବସ୍ରୁ ବାହାରିଛି ପ୍ରବଳ ଧୂଆଁ। ହଠାତ୍ ରାସ୍ତାରେ ଅଟକିଲା ବସ୍, ଯାତ୍ରୀମାନେ ଛାନିଆ ହୋଇଥିବା ଯାହା ଦୃଶ୍ୟ ଦେଖିବାକୁ ମିଳୁଛି। ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଗାଡ଼ିଟି ଅଢ଼େଇ ଗାଁରୁ ବେଲଗୁଣ୍ଠା ଆସୁଥିବା ବେଳେ ଘଟିଛି ଏଭଳି ଘଟଣା। ଧୂଆଁ ବାହାରିବା ପରେ ଚାଳକ ବସ୍କୁ ତୁରନ୍ତ ରାସ୍ତା କଡ଼ରେ ଅଟକାଇ ଦେଇଥିଲେ। ଫଳରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଥିବା ଯାହା ସୂଚନା ରହିଛି। ବସ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଧୂଆଁ ବାହାରିଥିବା ଯାହା ଅନୁମାନ କରାଯାଉଛି। Bureau report, Odisha digital news.